पाकिस्तान का युद्ध हो रहा था।
କିଏ ଏହି କୁନି ଝିଅ? ରାହୁଲଙ୍କ ସହ ତାର କଣ ରହିଛି ସମ୍ପର୍କ?
बंद करो। उन्होंने फौरन बंद किया।
ଯାହାକୁ ଦେଖି ଗୁମସୁମ୍ ବସିଥିବା ରାହୁଲ ହଠାତ୍ ହସି ପକାଇଥିଲେ। ପାଖକୁ ଡାକି କୋଳରେ ତାକୁ ବସାଇଲେ। ମିଠା ମିଠା କଥା କହି ତା ସହ ମଜା ବି କଲେ।
पाकिस्तान का युद्ध हो रहा था, हिंदुस्तान पाकिस्तान का जो युद्ध हो रहा था।
ହଁ ଦର୍ଶକ ବନ୍ଧୁ, ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭରା ଷ୍ଟେଜରେ ଗୁମସୁମ ହୋଇ ବସିଥିଲେ ରାହୁଲ ଗାନ୍ଧୀ। କିନ୍ତୁ ହଠାତ୍ ଏଣ୍ଟ୍ରି ମାରିଥିଲା ଗୋଟିଏ କୁନି ଝିଅ, ଯିଏକି ଦୌଡ଼ି ଆସି ରାହୁଲ ଗାନ୍ଧୀଙ୍କ ପାଦକୁ ଛୁଇଁବା ସହିତ ତାଙ୍କୁ କୁଣ୍ଢାଇ ପକାଇଥିଲା। ଆଉ ରାହୁଲ ଗାନ୍ଧୀ ବି ସେ କୁନି ଝିଅକୁ ଦେଖି ଭାରି ଖୁସି ହୋଇଯାଇଥିଲେ। ଝିଅଟିକୁ କୋଳେଇ ନେବା ସହିତ ତା ମୁଣ୍ଡରେ ହାତ ବୁଲାଇ ଆଶୀର୍ବାଦ ଦେଇଥିଲେ ଏବଂ ତାକୁ କୋଳରେ ବସାଇ କେତେ କଣ ପ୍ରଶ୍ନ ପଚାରିଥିଲେ। ମିଠା ମିଠା କଥା କହି ତା ସହ ମଜାକ ବି କରିଥିଲେ, ଯାହାକି ସମସ୍ତଙ୍କ ହୃଦୟକୁ ଜିତି ନେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ରାହୁଲ ଗାନ୍ଧୀଙ୍କ ସହିତ ତାର ସମ୍ପର୍କ କଣ? କିଭଳି ଭାବରେ ରାହୁଲ ଗାନ୍ଧୀଙ୍କ ସହିତ ତାର ପରିଚିତ ହେଲା? ଆଉ ହଠାତ୍ କୁନି ଝିଅଟିକୁ ଦେଖିବା ପରେ ରାହୁଲ ଏତେ ଖୁସିରେ ଆତ୍ମହରା ହୋଇଗଲେ କାହିଁକି?
पाकिस्तान का युद्ध हो रहा था।
ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀରୁ ବିମାନରେ ଆସି ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରେ କଂଗ୍ରେସ ନେତାମାନେ ଭବ୍ୟ ସ୍ୱାଗତ କରିଛନ୍ତି। ତାଙ୍କ ସହ ଏଆଇସିସି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସିଛନ୍ତି। 24 ନିର୍ବାଚନ ପରେ ରାହୁଲଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଛି ରାହୁଲଙ୍କ ପୋଷ୍ଟର, ହୋର୍ଡିଂ ଆଉ ବ୍ୟାନର। ବିମାନ ବନ୍ଦର ଛକରୁ ଜୟଦେବ ବିହାର ଛକ ଯାଏଁ ରାହୁଲଙ୍କର ରୋଡ ଶୋ। ଏହାପରେ ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେଇଛନ୍ତି ରାହୁଲ ଗାନ୍ଧୀ। ଆଉ ଏ ସଭା ମଝିରେ ଦେଖିବାକୁ ମିଳିଥିଲା ଏଭଳି କିଛି ନିଆରା ଦୃଶ୍ୟ, ଯାହାକି ସେଠାରେ ଉପସ୍ଥିତ ଥିବା ପ୍ରତିଟି ଜନତାର ହୃଦୟକୁ କିଣି ନେଇଥିଲା। ତେବେ ପ୍ରକୃତରେ ଏହି ଝିଅ ଜଣକ କିଏ ଆଉ କଣ ସମ୍ପର୍କ ରହିଛି, ତାହା ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ରାହୁଲ ଗାନ୍ଧୀଙ୍କର ଏହି କୁନି ଝିଅ ପ୍ରତି ଭଲ ପାଇବା ଓ ସ୍ନେହ ଆଦର ଦେଖି ଏବେ ଲୋକଙ୍କ ମଧ୍ୟରେ ବଢ଼ିଛି କ୍ରେଜ୍। ପ୍ରକୃତରେ ଏହି ଝିଅଟି କିଏ ଆଉ ରାହୁଲ ଗାନ୍ଧୀଙ୍କ ସହିତ ତାର ସମ୍ପର୍କ କଣ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ତେବେ ସେ କାରଣ ଯାହା ବି ହେଉନା କାହିଁକି, ସଭା ମଝିରେ ଏହି ସୁନ୍ଦର ଭିଡିଓଟି ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।